ଡେମନଷ୍ଟ୍ରେସନର ପର୍ଯ୍ୟାୟରେ ଆଗକୁ ବଢ଼ିବା ଆଉ ମିନି ଚପର୍ସ, ଗ୍ଲାଇଡର୍ସ, ଏୟାରକ୍ରାଫ୍ଟ ତ ଆମେ ଦେଖି ସାରିଲେଣି। ବର୍ତ୍ତମାନ ଟ୍ରାଇସାଇକେଲ ଆଉ ବାଇକ୍ସ ଆଡ଼କୁ ଯିବା। ଧୁମ୍ ସିରିଜର ସୁପର ବାଇକ୍ସ ପୁରୁଣା ହେଇଗଲାଣି, ସେଇଥିପାଇଁ ଆମ ୟଙ୍ଗ ଟିମ୍ ବନେଇଛନ୍ତି କିଛି ଏମିତି ବାଇକ୍ ଆଉ ଟ୍ରାଇସାଇକେଲ ଯାହାକୁ ଦେଖିଲା ପରେ ଆପଣଙ୍କ ଭିତରର ସେ ସଲମାନ ଖାନ, ଶାହରୁଖ ଖାନ, ଜନ୍ ଏବ୍ରାହିମ ସବୁ ବାହାରକୁ ବାହାରି ଆସିବେ। So the next team, can we please have you? Sumit, hi. Rajat, hello. ଆଚ୍ଛା, କ'ଣ ଇନୋଭେସନ ଦେଖିବା ପାଇଁ ଆସିଛନ୍ତି ଆପଣମାନେ?
ଆକ୍ଚୁଆଲି ଆମମାନେ ଗୋଟେ ଟ୍ରାଇସାଇକେଲ ବନେଇଛୁ which is driven by totally human power vehicle, ଯାହାକୁ ଆମେ ପୁରା ହ୍ୟୁମାନ୍ ଏଫର୍ଟରେ ଚାଲୁଛି।
ଆଚ୍ଛା,
We want to show that.
ଟିକେ ପ୍ଲିଜ ଦେଖେଇ ଦିଅନ୍ତୁ। ଆରେ ବାह, ଏଫର୍ଟଲେସଲି ଗୋଟେ ରାଇଡ୍ ହେଇଯିବ ଏଇ ସାଇକେଲରେ ଆଉ ମୋତେ ଲାଗୁଛି ଟିକେ ଏକ୍ସରସାଇଜ ବି ହେଇଯିବ। ଆଚ୍ଛା, ଏବେ ଟିକେ good health is very important. ଜାଣିବା ଏଇ ଟ୍ରାଇସାଇକେଲର ୟୁନିକ୍ ସେଲିଂ ପଏଣ୍ଟ ବିଷୟରେ, ସୁମିତ।
ଆକ୍ଚୁଆଲି ଏଇଟା ଆମମାନେ ଗୋଟେ ଇଭେଣ୍ଟ ପାଇଁ ବନେଇଛୁ, ଯେଉଁଟାକି IIT ଡେଲିରେ ଲାଷ୍ଟ ଟାଇମ୍ ହେଇଥିଲା, ଯେଉଁଠି ଆମେ ଥର୍ଡ଼ ପ୍ରାଇଜ୍ ଡିଜାଇନରେ ଜିତିଥିଲୁ।
ଓକେ।
This year ଏଇଟା DTUରେ ହେଉଛି, ଯେଉଁଟା ASME organise କରୁଛି। ତ ଆର ମେନ୍ ହେଉଛି, we have last time ଆମମାନେ maximum speed 43 kilometer per hour achieve କରିଥିଲୁ।
Okay.
This year we are aiming for 55 to 60 range.
55 to 60 kilometers per hour.
Yeah, without any hard effort, effortlessly you can drive it.
Interesting.
ଆଉ ଆମର ଆକୁ କେହି ବି ଡ୍ରାଇଭ୍ କରିପାରିବେ। ଯେମିତି ଆର ମେନ୍ USPs ହେଉଛି, ଆମମାନେ ଯେମିତି ଇଏ କରୁଛୁ ଯେ ଆଜିକାଲି ପଲ୍ୟୁସନ୍ ବହୁତ ଅଧିକା ହେଉଛି, ଇଏ ହେଉଛି, ତ ଏମିତି ମାର୍କେଟ ପ୍ଲେସ୍ରେ ବୁଲିବା ପାଇଁ କି ପାଖରେ ଅଫିସ୍ ଯିବା ପାଇଁ କି ସ୍କୁଲ ଯିବା ପାଇଁ, ସ୍କୁଲ ଚିଲଡ୍ରେନ୍ ମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ସାଇକେଲରେ ଇନବାଲାନ୍ସ ହେବାର ଅଛି, ଚାନ୍ସ ଅଛି ପଡ଼ିଯିବାର, ବଟ୍ this is ଏଇଟା ଗୋଟେ ସେଫ୍ ଟ୍ରାଇସାଇକେଲ ଅଛି, ସ୍କୁଲ ଯିବା ପାଇଁ ଇଏ ୟୁଜ୍ ହେଇପାରିବ ଅଛି।
ବେଶୀ କିଛି ଟେକ୍ନିକାଲିଟିଜ ନାହିଁ, କିନ୍ତୁ ଆମେ ଫ୍ୟୁଲ୍ ବି ବଞ୍ଚେଇ ପାରିବା ଆଉ ପଲ୍ୟୁସନରୁ ବି ରକ୍ଷା କରିପାରିବା।
ନାହିଁ, ପଲ୍ୟୁସନ୍ ବି ରକ୍ଷା କରିପାରିବା।
ପଲ୍ୟୁସନ କଥା ଆସିଲେ ପ୍ରଫେସର ଦାସ, ଆପଣ ସବୁବେଳେ ପଲ୍ୟୁସନରୁ ଆମ ଧରାପୃଷ୍ଠକୁ ରକ୍ଷା କରିବା କଥା କହିଥାନ୍ତି, ଆପଣଙ୍କୁ କେମିତି ଲାଗୁଛି ଟ୍ରାଇସାଇକେଲ?
ନା, ବହୁତ ଭଲ ଲାଗୁଛି। ତାର କାରଣ ଏ ଟ୍ରାଇସାଇକେଲଟା କୌଣସି ପଲ୍ୟୁଟିଂ ଗ୍ୟାସେସ୍ ଏମିଟ୍ କରୁନାହିଁ ଏବଂ ଏଇଟା 50 କିଲୋମିଟର ସ୍ପିଡ଼ରେ ଯାଇପାରିବ ମୁଁ ବିଶ୍ୱାସ କରିପାରୁନାହିଁ। ମାନେ କହୁଛନ୍ତି ଆପଣମାନେ, ତେଣୁ ନିଶ୍ଚୟ ସତ।
ସୋ ଗିଭେନ୍ ଅ ଚାନ୍ସ, ଆପଣ ଏଇଥିରେ ଅଫିସ ଯିବାକୁ ଚାହିଁବେ?
ନା, ମୁଁ ଯିବା ପାଇଁ ଚାହିଁବି ନାହିଁ।
That's honest.
ତାର କାରଣ ହେଲା ଯେ ରାସ୍ତାରେ ଏତେ ବେଶୀ ଧୂଳି, ରାସ୍ତାର ଧୂଳି ଆଉ ଏୟାର ପଲ୍ୟୁସନ୍ ଏତେ ବେଶୀ ବର୍ତ୍ତମାନ ଭାରତରେ ହେଲାଣି ଯେ ସେଥିରୁ ନିଜକୁ ବଞ୍ଚେଇବା ପାଇଁ ଟ୍ରାଇସାଇକେଲରେ ବସିଲେ ମୋତେ ଗୋଟେ ମାସ୍କ ତ ନିହାତି ପିନ୍ଧିବା ପାଇଁ ପଡ଼ିବ।
ସାର୍, ଆକ୍ଚୁଆଲି ସାର୍, ୟା ଉପରେ ଗୋଟେ କେସିଂ ଅଛି, ଏଇଟା କମ୍ପ୍ଲିଟ୍ ନାହିଁ।
ହଁ,
ତ ୟା ଉପରେ ବି ଗୋଟେ ଫେରିଂ ଅଛି, ଯେଉଁଟାକି ମାନେ ପୁରା ଡ୍ରାଇଭରକୁ କଭର କରୁଥିବ। ଆଉ ସେଇଟା ଆଜ୍ଞା ପୁରା କାର୍ ଭଳିଆ କଭର ହେଇଯିବ।
ମାନେ କାର୍ ଭଳିଆ ହେଇଯିବ, ବକ୍ସ ଭଳିଆ। ତାହେଲେ ଖୁବ୍ ଭଲ, ତାହେଲେ ନିଶ୍ଚୟ
ତ ସିଏ ଆହୁରି ଇଭେନ୍ ତା ସ୍ପିଡ଼କୁ ବି ଏନହାନ୍ସ କରେଇଦେବ ସାର୍। ସାର୍, ଆପଣ ଯେମିତି କହିଲେ, ଆପଣ ବିଶ୍ୱାସ କରିବେନି କି ସ୍ପିଡ଼ କେମିତି 50 କି 60 ହେଇଯାଉଛି। ତ ଯେମିତିକି ନର୍ମାଲ ସାଇକେଲରେ କ'ଣ ଥାଏ ସାର୍, ନା ଆମର ଯେମିତି ଡାଇରେକ୍ଟ କ୍ରାଙ୍କ ଥାଏ ଆଉ ଡାଇରେକ୍ଟଲି ଫ୍ଲାଇୱିଲ୍ ସହିତ କନେକ୍ଟେଡ଼ ଥାଏ। ତ ସେଇଟା ଯେତେବେଳେ ଆମେ ପେଡେଲିଂ କରୁଛେ, ତ ସାଇକେଲ ସିଏ ଡାଇରେକ୍ଟଲି ଆଡ଼ଭାନ୍ସ କରିଯାଉଛି। କିନ୍ତୁ ଆମେ ଏଇଠି କ'ଣ କରାହେଇଛି ନା, ଆମର ଏଇଠି ଯେତେବେଳେ ପେଡେଲିଂ ହେଉଛି, ମଝିରେ ତାକୁ ଆଉ ଗୋଟେ ଡିଫରେନ୍ସିଆଲରେ ତାକୁ ଚେଞ୍ଜ କରାହେଇଛି। ତ ସିଏ କ'ଣ କରୁଛି, ତା ସ୍ପିଡ଼କୁ ସେଇ ଅନୁସାରେ ମାନେ ଇନକ୍ରିଜ୍ କରିକି ପଛ ରିୟର ଗିୟର ସିଷ୍ଟମକୁ ତାକୁ ସେଣ୍ଡ କରୁଛି।
ମୁଁ ସେଇଟା ଦେଖିପାରୁଛି।
ତ ଆଜ୍ଞା, ତ ସେଇ ଯୋଗୁଁ ଆମର ଆଜ୍ଞା।
ଏଥିରେ କିଛି ଗିୟର ସିଷ୍ଟମ ଅଛି? ଓକେ, କୋଉଠି ସେଟା?
ତ
ଆମେ କେମିତି ଗିୟର ସିଫ୍ଟ କରିବା?
ୱେଲ୍, ଏଇଠି ପୁରା ତାର ସବୁଯାକ ମେକାନିଜମ୍ ଦିଆହେଇଛି।
ଓକେ,
ତ ଯଦି ଆମେ ଏଇଟା ପ୍ରେସ୍ କରୁଛେ, ତ ସିଏ ତାର ଗିୟର ଗୋଟେ ଆଗକୁ ଚେଞ୍ଜ ହେଲା, ମାନେ ଉପରକୁ ଚେଞ୍ଜ ହେଉଛି।
ଆଚ୍ଛା,
ଆଉ ଯଦି ଏଇଟା ଆମେ ପ୍ରେସ୍ କରୁଛେ, ତ ତାର ଗିୟରଟା କମିଯିବ।
ତଳକୁ ଆସୁଛି।
ଆଜ୍ଞା।
ଆଚ୍ଛା, ଏଇଟା ଅପ୍, ଏଇଟା ଡାଉନ୍।
ଆଜ୍ଞା।
ଓକେ, ଇଣ୍ଟରେଷ୍ଟିଂ।
ତ ସେଇଟା ତାର ସ୍ପିଡ଼ର କନସର୍ନ ଅଛି। ଏଇ ଯାଏଁ ସାର୍ ମ୍ୟାକ୍ସିମମ୍ ସ୍ପିଡ଼ ତ ଆମେ 50-60 ଏଷ୍ଟିମେଟେଡ଼ ଅଛି। ତ ୟା କଭର ଲାଗିଲା ପରେ ସାର୍, ତା ସ୍ପିଡ଼ ଇଭେନ୍ ତାଠୁ ଅଧିକ ବି ଯାଇପାରେ, 60 ଟୁ 80 ବି ହେଇଯାଇପାରେ। ଆମେ ସେଇଟା ଗ୍ୟାରେଣ୍ଟି ତ ଦେଇପାରିବୁନି, ଏବେ ଟ୍ରାଏଲ୍ରେ ଅଛି ସାର୍। ୟା ଦେହରେ ଆଉ ଗୋଟେ ଫାଇଦା ଅଛି କି ସାର୍, ୟାର ସିଟ୍ ବି ଆଡ଼ଜଷ୍ଟେବଲ୍ ଅଛି। ତ ଇଭେନ୍ ଯେଉଁ ବି ହାଇଟ୍ର ଲୋକ ହଉ, ସେ ଆରାମସେ ବସିକି ତାର କନଭିନିଏନ୍ସ ଅନୁସାରେ କରିପାରିବ। ଆଉ ମେନଲି ଏଇଟା ଡିଜାଇନ୍ କରିବାର ପର୍ପସ୍ ଏଇଟା ଥିଲା କି ସାର୍, ଏର୍ଗୋନୋମିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ସାର୍ ଏଇଟା ଡିଜାଇନ୍ କରାହେଇଛି। ସେଇଟା ମାନେ କ'ଣ ସାର୍, ଯେତେବେଳେ ଆପଣ ବସୁଛନ୍ତି ଏଇଥିରେ ସାର୍, ଆପଣଙ୍କ ମାନେ ଗୋଡ଼ ଉପରେ କିଛି ବେଶୀ ଷ୍ଟ୍ରେସ୍ ପଡ଼ିବନି ଆଉ ପୁରା ଆରାମସେ ଅପର ବଡି ପୁରା ମାନେ ଫ୍ରି ରହିବ, ରେଷ୍ଟ କରୁଥିବ ଆଉ ଆପଣ ପେଡଲିଂ କରିକି ସାର୍ ଯାଇପାରିବେ। ମୁଁ ଏତିକି ଗ୍ୟାରେଣ୍ଟି ନେଇପାରିବି ସାର୍, ଏ ଆପଣ ସାଇକେଲ ଚଲେଇକି 5-10 କିଲୋମିଟର ଯାଇପାରିବେନି, କିନ୍ତୁ ଏଇଟା ସାର୍ 20 କିଲୋମିଟର ବୁଲି ଦେଇ ଆସିଲେ ଆପଣ ହାଲିଆ ଲାଗିବନି ଟୋଟାଲି।
ଆଜ୍ଞା sir.
That's very interesting. ମତେ ଲାଗୁଛି ଫ୍ୟୁଲ୍ ପ୍ରାଇସେସ୍ ଏମିତି ବି ବହୁତ ହାଇକ୍ ହେଉଛି, ଆଉ ମୋତେ ତ ଏମିତି ବି ଠିକ୍ ଟାଇମ୍ରେ ଚେକ୍ ମିଳୁନି, ତେଣୁକରି ଏଇଥିରେ ଗଲେ ମୁଁ ଷ୍ଟୁଡ଼ିଓ ଆସିକି ଉଠ ଜାଗ ଓଡ଼ିଶା ସୁଟିଂ ବି କରିପାରିବି ଆଉ ମୋ ବଜେଟ୍ରେ ବି କିଛି ସ୍ପେଶାଲ ଏନହାନ୍ସମେଣ୍ଟ କରିବାକୁ ପଡ଼ିବନି।
ଇଭେନ୍ ବଜେଟ୍ ୟାର ବେଶୀ ଅଧିକ ନାହିଁ, 15,000ରେ ଆରାମସେ ଆସିଯିବ।
Okay, I am booking one. ଆଚ୍ଛା, ତା ପୂର୍ବରୁ ମୁଁ ଡକ୍ଟର ପଣ୍ଡାଙ୍କୁ ପଚାରିବାକୁ ଚାହିଁବି କି ଏଭଳି ଗୋଟେ ଜିନିଷ ଉପରେ ତାଙ୍କ ମତାମତ କ'ଣ?
So ତ every best end has a humble beginning. ପିଲାମାନେ ଏତେ ଚିନ୍ତା କରିକି ଏତେ ଜିନିଷ କରି କରିଛନ୍ତି, ମୁଁ ଭାବୁଛି I congratulate them and I pray God that on the International Youth Day you are going to demonstrate this. May God bless you to do much better improvement for the generation.
Thank you, sir.
Thank you very much ଆମର ଦୁଇ ଜଣ ସ୍ପେଶାଲ ଗେଷ୍ଟକୁ ତାଙ୍କ ଫିଡବ୍ୟାକ୍ ପାଇଁ। ଆଉ ଯେହେତୁ ମୁଁ ଅଲରେଡ଼ି ବୁକ୍ କରିସାରିଲିଣି, I would want to have a drive.
You have done the right thing by booking it.
Of course. Camera ଅଛି, ଗଲା ଆଜି କ୍ୟାମେରା ଗୋଟେ ଭାଙ୍ଗିଲା। ବହୁତ ମଜା ଲାଗୁଛି ଏଥିରେ ରାଇଡ୍ କରିବା ପାଇଁ, ଆଉ ମୁଁ ଇନସିଷ୍ଟ କରିବି କି ସମସ୍ତେ ଏଥିରେ ଆଟଲିଷ୍ଟ ଗୋଟେ ରାଇଡ୍ ଟ୍ରାଏ କରନ୍ତୁ। ପ୍ଲିଜ୍ ଟିକେ ମୋ ରାସ୍ତା ଆଗରୁ ଏ ୱାୟାର୍ସ ଗୁଡ଼ା ହଟାନ୍ତୁ। ବାহ, ଏଥିରେ ମାର୍କେଟ ଯିବାରେ ମଜା ଆସିବ, ମୁଁ ମୋର ସପିଂ ବ୍ୟାଗ୍ସକୁ ବି ସାଇଡ଼ରେ ରଖିପାରିବି। ବହୁତ ବଢ଼ିଆ। Sumit, I'm loving this. Thank you very much. ବାह, ଦେଖିଲେ ଟ୍ରାଇସାଇକେଲର ମଜା, ଅଳ୍ପ ଅଳ୍ପ ପରିଶ୍ରମ ବି ହେଉଛି, ତେଣୁ ମୋତେ ଜିମ୍ ଯିବାକୁ ପଡ଼ିବନି, ଏଇଥିରେ ହିଁ ମୋର ୱାର୍କଆଉଟ୍ ହେଇଯିବ ଆଉ ତା ସହିତ ସପିଂ, ଷ୍ଟୁଡ଼ିଓ ଆସିବା, all set. Sumit, great deal. Thank you very much. National Youth Day special ଏପିସୋଡରେ ମୋର ତ ବହୁତ ଫାଇଦା ହେଇଗଲା। ଗାଡ଼ିଟାକୁ ଭଲ ରେଟ୍ରେ ବିକ୍ରି କରିଦେଇକି ଗୋଟେ ଟ୍ରାଇସାଇକେଲ କିଣିକି ମୁଁ ନିଜେ ହେଲ୍ଦି ବି ହେଇପାରିବି ଆଉ ପଲ୍ୟୁସନକୁ ବି ଆଭଏଡ଼ କରିପାରିବି। ପ୍ରଫେସର ଦାସ ଆମକୁ କହିସାରିଲେଣି। ନେକ୍ସଟ ଆମର ଟିମ୍କୁ ଡାକିବା ଆଉ ଦେଖିବା କି ସେମାନଙ୍କ ଇନୋଭେସନ୍ ପଛରେ କ'ଣ ହୋମୱାର୍କ ଥିଲା ଆଉ ସେମାନେ କେଉଁ ହିସାବରେ ତାଙ୍କର ଇନୋଭେସନକୁ ପ୍ରୋଜେକ୍ଟ କରିବେ। Next team, please. Hi, both of you. ତମ ନାଁ?
My name is Jubika.
Jubika, quite a different name. ତ ମାନେ କିଛି ଅଛି?
ସେଇଟା ମୁଁ ବି ଆଜି ପର୍ଯ୍ୟନ୍ତ ବାହାର କରିପାରିନି।
ଆଚ୍ଛା, ଆମେ ଚେଷ୍ଟା କରିବା ଖୋଜିବା ପାଇଁ। ତମ ନାଁ?
I am Sagar Dewangan.
Okay, Sagar and Jubika ଆମ ସହିତ ଅଛନ୍ତି। ଜୁବେକା, କ'ଣ ଡେମନଷ୍ଟ୍ରେଟ୍ କରିବ ତମେ ଆଜି?
ଆମେ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ର ଡେମନଷ୍ଟ୍ରେସନ୍ ଦେଖେଇବୁ। ସାଗର, ପ୍ଲିଜ୍।
ୱାଓ, ତେବେ ଇଲେକ୍ଟ୍ରିକ୍ ବାଇକ୍ର ବଡି ଯେଉଁ ଷ୍ଟ୍ରକ୍ଚରଟା ବହୁତ ହି ସ୍ମାର୍ଟ ହେଇଛି, କଲରିଂ ତ ଆହୁରି ବି ବଢ଼ିଆ ମେଟାଲିକ୍ କଲରିଂ ହେଇଛି। ଚାଲ ଜୁବେକା, ଟିକେ ଆମକୁ ଦେଖେଇବ ତାର କ'ଣ ଫିଚର୍ସ ଅଛି। ମୋତେ ଏଇଟା ପୁରା ସ୍ପୋର୍ଟସ୍ ବାଇକ୍ ଟାଇପ୍ର ଲାଗୁଛି। କ'ଣ ଏଥିରେ ପାୱାର କାପାସିଟି କେତେ, କ'ଣ କେମିତି ମୋତେ କୁହନ୍ତୁ।
This vehicle has the power of 1 horsepower and which runs on the 48 volt battery.
okay, ଆଚ୍ଛା,
We are using a controller of 48 volt and through the throttle we are running it.
okay,
And in this vehicle, our team has completely designed each and every part. Even the body you can see, you will never find anywhere in this world, this type of body.
That I agree. ବଡିର ଡିଜାଇନ୍ ବହୁତ ହି ଭଲ ହେଇଛି, ଆଉ ଯେମିତିକି ମୁଁ କହୁଥିଲି ମେଟାଲିକ୍ କଲରଟା ତାକୁ ଆହୁରି ଗୋଟେ ସ୍ପୋର୍ଟି ଲୁକ୍ ଦେଉଛି।
Our team members have worked very hard on the body works and they have found the best match for this body, and you can see their hard works.
and ୟାର କେତେ ସ୍ପିଡ୍ ଅଛି? ଏଇଟା ପର୍ ଆୱାର କେତେ ସ୍ପିଡ୍ରେ ମ୍ୟାକ୍ସିମମ୍ ଯାଇପାରିବ?
Maximum it has 45 kilometer per hour.
45 kilometres. Again କଟକରୁ ଭୁବନେଶ୍ୱର ଯିବା ପାଇଁ ମୋତେ ବହୁତ ସୁବିଧା ହେଇଯିବ। ସୋ now I am deciding କି ମୁଁ ଦୁଇଟା ଯାକ ନେଇଯିବି, ଗୋଟେ ଟ୍ରାଇସାଇକେଲ ଆଉ ଗୋଟେ ଇଲେକ୍ଟ୍ରିକ୍ ବାଇକ୍।
ୟାର ଗୋଟେ ସ୍ପେଶାଲିଟି ଏଇଟା ଅଛି କି ଏଇଟା ଦେଢ଼ ଘଣ୍ଟାରେ ଫୁଲି ଚାର୍ଜ ହେଇଯିବ ଆଉ ଫୁଲି ଚାର୍ଜ ହେଲା ପରେ ଏଇଟା 48 କିଲୋମିଟର୍ସ ଯାଇପାରିବ।
ଆଚ୍ଛା, ମାନେ ଗୋଟେ ଘଣ୍ଟାର ଇଲେକ୍ଟ୍ରିକ୍ କନଜମ୍ପସନରେ ଆପଣ 48 କିଲୋମିଟର ଯାଇପାରିବେ, ମାନେ ଥରେ ଭୁବନେଶ୍ୱର କଟକ ଟିକେ ମାର୍କେଟିଂ ବି ହେଇଯାଇପାରିବ ଗୋଟେ ଘଣ୍ଟାର ଇଲେକ୍ଟ୍ରିସିଟି। କନଭିନିଏଣ୍ଟ, ବଜେଟ୍ରେ ଏକଦମ ଆସିଯିବ। ଅଗେନ୍ ଆମ ଗେଷ୍ଟ ମାନଙ୍କ ଆଡ଼କୁ ଯିବା। ପ୍ରଫେସର ଦାସ, ଆପଣ କ'ଣ କହିବେ ଏଇ ବାଇକ୍ ବିଷୟରେ? କିଛି କ୍ୱେଶ୍ଚିନ୍ ଯାହା ଆପଣ ପଚାରିବାକୁ ଚାହିଁବେ?
ମାନେ ପ୍ରଶ୍ନ ଅଛି ଯେ ବ୍ୟାଟେରୀଟା କ'ଣ, କେଉଁ ଧରଣର ବ୍ୟାଟେରୀ ୟା ଦେହରେ ଲଗେଇଛନ୍ତି ଯେଉଁଟା ରିଚାର୍ଜ ହେବ?
Here we have used 48 volt batteries, lead acid batteries, gel cell. It is commercially available and it is a maintenance free gel cell lead acid battery.
ହଉ, ଏକ୍ସଲେଣ୍ଟ, ମାନେ ବହୁତ ଭଲ କଥା। ତେଣୁ ଆପଣ ନର୍ମାଲ ପ୍ଲଗ୍ରେ ଘରେ ରିଚାର୍ଜ କରୁଛନ୍ତି, ବ୍ୟାଟେରୀ ଗୁଡ଼ାକ କାଢ଼ି ନେଇକି, ଅଫକୋର୍ସ ବ୍ୟାଟେରୀ ଗୁଡ଼ାକୁ ହିଁ ରିଚାର୍ଜ କରୁଛନ୍ତି।
Normal.
ଭଲ କଥା, ଖୁବ୍ ଭଲ କଥା, ଏକ୍ସଲେଣ୍ଟ।
ଡକ୍ଟର ପଣ୍ଡା, ଆପଣ କ'ଣ କହିବେ ଏଇ ଇଲେକ୍ଟ୍ରିକ୍ ବାଇକ୍ ବିଷୟରେ?
What is the thing that prompted you to go for this innovation?
So actually, nowadays many Internal combustion engines, bikes, everything is going, which is creating lots of pollutions. They are emitting much amount of gases, very harmful gases, which is very harmful for human beings and other environmental factors. And so we decided to go green. That's why we have tried to use electric bike, and we are somewhat successful in electric bikes. And also we are trying to improve ourselves to increase its more power. Here as we have used 1 horsepower motor, and it has got the maximum speed of 45 kilometer per hour. But also we are modifying it so that it could go about up to 65 to 70 kilometer per hour, and with also good efficiency. Yes, sir.
Do you have any risk factor?
Sir, as per risk factor, you would say we have tried each and every basic things we can use as a safety factor. We have not compensated any kind with safety factors.
Then all the best for you. Go ahead. Go ahead.
Thank you. Viveka, ଯଦି ଏଟାକୁ ଆପଣ ମାର୍କେଟରେ ବିକ୍ରି କରିବେ, ୟାର ପ୍ରାଇସ୍ କେତେ ହେବ?
ୟା ପ୍ରାଇସ୍ ଆମେ 30,000 ରଖିଛୁ। ସେଇଟା କନଭିନିଏଣ୍ଟ ଅଛି for middle class people, so that ସବୁ ୟୁଥ୍ ମାନେ ବି ଚଲେଇ ପାରିବେ।
30,000, very good. I think Professor Das is a happy man, କାରଣ ସେ ଆସିଲା ବେଳଠୁ ସୁସ୍ଥ ପବନ, ସୁସ୍ଥ ପାଣି କଥା କହୁଥିଲେ ଆଉ ଆମ ୟଙ୍ଗଷ୍ଟର୍ସ ମାନେ ଜି ଜାନ୍ ଲଗେଇଦେଲେଣି pollution free environment through tricycle and bikes ତିଆରି କରିବା ପାଇଁ।
So I really commend them. ଏଇଟା ଏକ୍ସେଲେଣ୍ଟ କାମ କରୁଛନ୍ତି। ପଲ୍ୟୁସନ୍ ଫ୍ରି ବାଇକ୍ ଗୋଟାଏ, ତା ପୂର୍ବରୁ ମସଲ୍ ପାୱାର ବ୍ୟବହାର କରିକି ଗୋଟାଏ ଟ୍ରାଇସାଇକେଲ।
ଟ୍ରାଇସାଇକେଲ।
ତେଣୁ ଏଇଟା ଏକ୍ସେଲେଣ୍ଟ ମୁଭ୍, ବଢ଼ିଆ କରୁଛନ୍ତି ଆପଣମାନେ। ମୁଁ ଆପଣଙ୍କୁ କଂଗ୍ରାଚୁଲେଟ୍ କରୁଛି।
ତେବେ ମୁଁ ଜେମ୍ସ ବଣ୍ଡ ମୁଭିରେ ଏମିତି ବାଇକ୍ସ ଦେଖିଛି, ମୋତେ ଲାଗୁଛି ସେଗୁଡ଼ା ତ ଲକ୍ଷ ଲକ୍ଷ ଟଙ୍କା ପଡ଼ୁଥିବ। ସୋ ୱାଇ not this, ଯୋଉଟାକି ଆମେ 30,000 ଟଙ୍କାରେ। ଆଚ୍ଛା, କିଛି EMI options ଅଛି ଆପଣଙ୍କ ପାଖରେ? ଜଷ୍ଟ କିଡିଂ। 30,000ରେ ବହୁତ ହି ଭଲ ବାଇକ୍ ହେଇଛି ଆଉ ଘଣ୍ଟେ ଦେଢ଼ ଘଣ୍ଟାର electricity bill is like great. Thank you, thank you very much.